ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସାଉଥ ଆଫ୍ରିକାକୁ ହରାଇଲା କମଜୋର ଟିମ୍ ନେଦରଲ୍ୟାଣ୍ଡ। ଆଜି ସକାଳେ ହୋଇଥିବା ଟି20 ବିଶ୍ୱକପ୍ ମ୍ୟାଚ୍ ସାଉଥ ଆଫ୍ରିକା ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଏଥିସହିତ ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ଚାରି ଗୋଟି ୱିକେଟ୍ ହରାଇ ମାତ୍ର 158 ରନ୍ କରିପାରିଥିଲା। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ସାଉଥ ଆଫ୍ରିକା ଟିମ୍ର ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଭଲ ଷ୍ଟାର୍ଟ କରିଥିଲେ ମଧ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ବେଶୀ ସମୟ ରହିପାରିନଥିଲେ, ଯାହାଫଳରେ ସାଉଥ ଆଫ୍ରିକା ଲଗାତାର ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଏବଂ ଶେଷରେ ସାଉଥ ଆଫ୍ରିକାର ପରିସ୍ଥିତି ଏତେ ଶୋଚନୀୟ ହେଲା ଯେ ସାଉଥ ଆଫ୍ରିକାକୁ ଶେଷ ଓଭରରେ 26 ରନ୍ର ଆବଶ୍ୟକତା ଥିଲା, ଯାହା ସାଉଥ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ମାନେ କରିପାରିନଥିଲେ ଏବଂ ଶେଷରେ ସାଉଥ ଆଫ୍ରିକାକୁ ହାରିବାକୁ ପଡ଼ିଥିଲା। ଏଥିସହିତ ସାଉଥ ଆଫ୍ରିକା ସେମିଫାଇନାଲରୁ ବାଦ୍ ପଡ଼ିଥିବା ବେଳେ ଦ୍ୱିତୀୟ ଗ୍ରୁପରେ ପ୍ରଥମ ଦଳ ଭାବେ ସେମିଫାଇନାଲରେ ପହଞ୍ଚିଛି ଭାରତ ଏବଂ ପାକିସ୍ତାନ ଓ ବାଂଲାଦେଶ ମ୍ୟାଚ୍ରେ ଯେଉଁ ଦଳ ଜିତିବ, ସେ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ।